ବେପାର ବହୁତ ଭଲ ହେଉଛି ଏ ବର୍ଷ, ଆଉ ଶାନ୍ତି ଶୃଙ୍ଖଳାରେ ସବୁ ଭଲ ଚାଲିଛି। ତ ବାଣ ଅଛି, 4000 ଅଛି, 5000 ଅଛି, ଛୋଟ ଛୋଟ ଝୁରଝୁରିଆ 100, 200, 50 ଟଙ୍କିଆ, 20, 30 ଟଙ୍କା, ମାନେ ଛୋଟଠୁ ବହୁତ। ବେପାର ତ ଏପର୍ଯ୍ୟନ୍ତ ଭଲ ଚାଲିଛି, ଭଲ ବେପାର ଚାଲିଛି। ହେଇଗଲାଣି 2, 3, 2.5 ଲକ୍ଷ ପାଖାପାଖି ହେଇଗଲାଣି।
ଆଜି ଆଲୋକର ପର୍ବ ଦୀପାବଳି। ଆଉ କିଛି ଘଣ୍ଟା ପରେ ପୁରା ଭାରତ ପାଳିବ ଦୀପାବଳି। ଆଉ ଇଏ ଦୀପାବଳିକୁ ପୁରା ସେଲିବ୍ରେଟ୍ କରିବା ପାଇଁ ଲୋକମାନେ ପ୍ରସ୍ତୁତ ହେଇକି ଅଛନ୍ତି। କିନ୍ତୁ ଇଏ ଆମେ ଏଇ ପରିପ୍ରେକ୍ଷୀରେ ଆସି ପହଞ୍ଚିଛୁ ଡମଣା କ୍ଲବଟାଉନ୍ ପଡ଼ିଆରେ। ଆଉ ଦେଖୁଥିବେ, ଇଏ ଯେଉଁ ବାଣ ବଜାର ଲାଗିଛି, ଆଉ ବାଣ ବଜାରରେ ପୁରା ଖଚାଖଚ ଭିଡ଼ ରହିଛି, କାହିଁକିନା ଆଉ କେଇ ଘଣ୍ଟା ପରେ ପୁରା ସମସ୍ତେ ସେଲିବ୍ରେସନ୍ କରିବା ପାଇଁ ପୁରା ପ୍ରସ୍ତୁତ ହେଇଛନ୍ତି। ଆଉ ଇଏ ବାଣ ଯେଉଁ ବାଣ ଦେଖାଉଛି, ଇଏ ବାଣ ଦୋକାନ ଦେଖାଉଛି, ଏ ବାଣ ଦୋକାନରେ ହଜାର ହଜାର ଲୋକ ଆସି ବାଣ କିଣୁଛନ୍ତି, ଆଉ ପରିବାର ଲୋକଙ୍କ ସହ ଆସୁଛନ୍ତି ଆଉ ପୁରା ବୁଲୁଛନ୍ତି। ଆଉ ଦେଖିବେ, ଦୀପ ମଧ୍ୟ ଅଛି ଆଉ ତେଲ ମଧ୍ୟ ଅଛି, କାହିଁକିନା ଯେହେତୁ ଇଏ ଦୀପାବଳି, ଆଉ ଦୀପାବଳିରେ ଦୀପର ପୁରା ମହତ୍ତ୍ୱ ଥାଏ, ଆଉ ଦୀପ ବିନା ଦୀପାବଳି ଅଧୁରା। ଆଉ ଦୀପାବଳି ମଧ୍ୟ, ଦୀପାବଳି ପାଇଁ ପୁରା ଦୀପ ମଧ୍ୟ ଅଛି। ଇଏ କିଛି ସେ ଦୋକାନୀ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଦୀପାବଳି।
ଆଜ୍ଞା।
ଦୀପ ବିକୁଛନ୍ତି, କେମିତି କ'ଣ ବିକ୍ରି, କେତେ ଲୋକ?
କହିବି କ'ଣ?
କେମିତି କ'ଣ ବିକ୍ରି ହେଉଛି?
ବିକ୍ରି ତ ହେଉଛି ସେମିତି, ଆଉ ସେମିତି ବିକ୍ରି ହେଉଛି। ଆଉ କ'ଣ ରେଟ୍ ସବୁ 2 ଟଙ୍କା, 5 ଟଙ୍କା ଏମିତି ରେଟ୍ ଆଉ ଦୀପର।
ରେଟ୍ ଅଛି?
ଆଉ ହଁ, ନେଉଛନ୍ତି ଲୋକ, ସମସ୍ତେ ନେଉଛନ୍ତି।
ପସନ୍ଦ କରୁଛନ୍ତି ଟିକେ ଦୀପ? ଲାଇଟ୍ର ଜମାନା।
ହଁ, ଲିଚୁ ଲାଇଟ୍ ବି ରଖିଛନ୍ତି, ଦୀପରେ ବି ଅଛି ସବୁ ପ୍ରକାର ଲିଚୁ ଲାଇଟ୍ ସବୁ। ସେଇ ତାର ବି ସେଇ ସେମିତି ରେଟ୍ ଆଉ ଯେମିତି ଦେଖିକି ଆଉ।
ନିହାତି ଭାବେ ଟିକେ ଲିଚୁ ଲାଇଟ୍ ପାଇଁ ଯେବେ ଦୀପର ଚାହିଦା ଟିକେ କମିଛି, ଯାହା କହୁଥିଲେ କି ଏ ଦେଖେଇବି, ଇଏ ଯେଉଁ ଡମଣା ରହିଛି, ଡମଣାରେ ଯେଉଁ ପଡ଼ିଆ ରହିଛି, ଆଉ ପଡ଼ିଆରେ ପୁରା ଖଚାଖଚ ଭିଡ଼ ରହିଛି। ଆଉ କିଛି ଘଣ୍ଟା ପରେ ଇଏ ପୁରା ସେଲିବ୍ରେସନ୍ କରିବା ପାଇଁ ଇଏ ପ୍ରସ୍ତୁତ ହେଉଛନ୍ତି। ଆମେ କିଛି ଗ୍ରାହକ ଅଛନ୍ତି। ମ୍ୟାଡ଼ାମ୍,
ଏ ପଟିଆରୁ ଆସିଛୁ।
କେତେ ବାଣ ନେଲେ, କେତେ ଖୁସି ଲାଗେ ବାଣ ଫୁଟେଇବାକୁ?
ବଢ଼ିଆ ଲାଗେ ବହୁତ।
ନିହାତି ଭାବେ ଶୁଣିଥିଲେ, ଛୋଟ ଛୋଟ ପିଲାମାନେ ଆସିଛନ୍ତି ଆଉ ବାଣ ମଧ୍ୟ କିଣୁଛନ୍ତି। ଆଉ ଦେଖେଇବି, ପୁରା ଏ ଦୋକାନ ମଧ୍ୟ ଲାଗିଛି। ଆଉ ଦୋକାନ ଲାଗିବା ପରେ ପୁରା ଲୋକଙ୍କର ପୁରା ଗହଳି, କାହିଁକିନା କିଛି ସମୟ ପରେ ଆଉ ବାଣ ଫୁଟିବା ଷ୍ଟାର୍ଟ ହେବ। ଆଉ ଷ୍ଟାର୍ଟ ହେଲା ପରେ ପୁରା ଲୋକ ସେଲିବ୍ରେସନ୍ କରିବେ। କିଛି ଦୋକାନୀ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ରଶ୍ମିରଞ୍ଜନ ପରିଡ଼ା, ଡାକ ନାଁ ଚିକୁ, ଘର ପଟିଆ।
ବାଣ ଦୋକାନ କରିଛନ୍ତି, କେମିତି କ'ଣ ବେପାର ହେଉଛି?
ବେପାର ବହୁତ ଭଲ ହେଉଛି ଏ ବର୍ଷ, ଆଉ ଶାନ୍ତି ଶୃଙ୍ଖଳାରେ ସବୁ ଭଲ ଚାଲିଛି।
କେଉଁ କେଉଁ ବାଣ ସବୁ ରହିଛି?
ସବୁ ଫ୍ୟାନ୍ସି ରହିଛି, ଭଲ ସର୍ଟ ଅଛି, ଆଉ ସିଙ୍ଗଲ୍ ସର୍ଟ, ତ୍ରିପଲ୍ ତିନିଟା ସର୍ଟ ବି ବାଲା ବି ସର୍ଟ ଅଛି।
କେତେରେ ଷ୍ଟାର୍ଟ ହେଉଛି, କେତେରେ ଏଣ୍ଡ ହେଉଛି?
ସେମିତି ତ ବାଣ ଅଛି, 4000 ଅଛି, 5000 ଅଛି, ଛୋଟ ଛୋଟ ଝୁରଝୁରିଆ 100, 200, 50 ଟଙ୍କିଆ, 20, 30 ଟଙ୍କା, ମାନେ ଛୋଟଠୁ ବହୁତ ବହୁତ ପ୍ରକାର ଫ୍ୟାନ୍ସି, ବହୁତ ଭେରାଇଟି ଅଛି।
ଏବେ ଯେଉଁ ଫୁଟିବା ବାଣ ଗୁଡ଼ାକୁ ଏବେ ଗ୍ରୀନ୍ ବାଣ ବିକ୍ରି ହେଉଛି, ଆପଣ କିଛି ଯେଉଁ ଫୁଟିବା ବାଣ ରଖିଛନ୍ତି କି?
ଆମର ଗ୍ରୀନ୍ ଏବେ ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁଟା ଆମର କରାଯାଇଛି, ଯେଉଁ ଗ୍ରୀନ୍ ଇଏ ଏଇଟା ରଖାହେଇଛି ଅଲରେଡ଼ି। ଗ୍ରୀନ୍ ଦେଖେଇ ଦେଉଛୁ ଲୋଗୋ, ଏଇଟା ଗ୍ରୀନ୍ ଲୋଗୋ। ଏଇ ପସନ୍ଦ ସବୁ ବାଣରେ ଏଇ ଗ୍ରୀନ୍ ଆମ ଲୋଗୋ ଅଛି। ତାଠୁ କିଛି ଆମେ ଇଲିଗାଲ ଜିନିଷ ଆମେ ରଖୁନୁ।
ଏବେ 2 ଘଣ୍ଟା ମାତ୍ର ବାଣ ଫୁଟେଇବେ, କିନ୍ତୁ କ'ଣ ଚାହିଦା ରହୁଛି? ଯେମିତି ଆଜି ଟିକେ ମୌସମ ବି ଚେଞ୍ଜ ହେବାର ଆଶଙ୍କା କରାହେଉଛି, କେମିତି କ'ଣ ଚାହିଦା?
ବର୍ଷା ପାଗ ବି ଆଇଲାଣି, ଦେଖାଯାଉ କ'ଣ ହେଉଛି। ଆଉ ଚାଲିଛି ଭଲ, ଶାନ୍ତି ଶୃଙ୍ଖଳା ଚାଲିଛି ଆଉ।
କେତେ ଟଙ୍କାର ବେପାର କଲେଣି?
ବେପାର ତ ଏପର୍ଯ୍ୟନ୍ତ ଭଲ ଚାଲିଛି, ଭଲ ବେପାର ଚାଲିଛି। ହେଇଗଲାଣି 2, 3, 2.5 ଲକ୍ଷ ପାଖାପାଖି ହେଇଗଲାଣି।
କେତେ ଟଙ୍କାର ଆଣି କେତେ?
ଆଣିଥିଲି ତ ବହୁତ, ଦୁଇଟା ଦୋକାନ କରିବାର ଆଶା ଆଣିଥିଲୁ ତ, ଗୋଟେ ଲାଇସେନ୍ସ ଗୋଟେ ପାଇଲୁ ବୋଲି ଗୋଟେ ଦୋକାନ କରିକି ଯାହା ଚାଲିଛି। ଆଉ 4 ଲକ୍ଷ ଟଙ୍କାର ମାଲ ଆଣିଥିଲୁ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ପାଖାପାଖି ହେଇଛି ଆଉ।
ଏଥିରେ ଦେଶୀ ବାଣକୁ ବାଦ ଦିଆଯାଇଛି। ଦେଶୀ ବାଣ ଭଲ ବେପାର ହେଉଥିଲା ନା ଏଇ ଗ୍ରୀନ୍ ବାଣ?
କିନ୍ତୁ ଲୋକ, ପ୍ରାୟ ଲୋକ ଆସୁଛନ୍ତି, ଦେଶୀ ବାଣ ହିଁ ଖୋଜୁଛନ୍ତି। ଫ୍ୟାନ୍ସି ବାଣ ଖୋଜିବା ପୂର୍ବରୁ ଆଗ ଦେଶୀ ବାଣ କଥା ପଚାରୁଛନ୍ତି। ଆମେ ମନା କରିଦେଉଛୁ, ତାପରେ ଯାହା ଦେଖିକି ଭେରାଇଟି ଜିନିଷ ନେଉଛନ୍ତି। ଆଉ ଆଗ ଅପେକ୍ଷା ରେଟ୍ ବହୁତ ଡିଫରେନ୍ସ ଅଛି।
ରେଟ୍ ଟିକେ ଡିଫରେନ୍ସ ଥାଏ?
ମାତ୍ର ଆଗ ଅପେକ୍ଷା ବହୁତ କମ୍ ରେଟ୍ ଥିଲା, ଏବେ ବହୁତ, ଏବେ ଯେଉଁ ଦିନକୁ ଦିନ ରେଟ୍ ବଢ଼ୁଛି, ବାଣ ରେଟ୍ ବି ସବୁ ବଢ଼େଇ ଦେଇଛନ୍ତି।
ନିହାତି ଭାବେ ଶୁଣୁଥିଲେ ଯେଉଁ ଦୋକାନୀ ଭାଇ ଅଛନ୍ତି, ସିଏ ଯାହା ଆଉ କିଛି ସମୟ ପରେ ଇଏ ଦୀପାବଳିର ପର୍ବ ଆରମ୍ଭ ହୋଇଯିବ। ଆଉ ଆରମ୍ଭ ହେଲା ପରେ ଇଏ ଲୋକମାନେ ପୁରା ସଜାଗ ହେଇ ଅଛନ୍ତି ଆଉ ପୁରା ଖଚାଖଚ ଭିଡ଼ ରହିଛି। ଆଉ ସେ ଯାହା କହୁଥିଲେ କି ପାଖାପାଖି ଯେଉଁ ୪ ଲକ୍ଷ ଟଙ୍କାର ବିକ୍ରି କରିସାରିଲେଣି। ଆଉ ବଡ଼ କଥା ହେଉଛି ଗ୍ରୀନ୍, ଯେଉଁ ଗ୍ରୀନ୍ ଲୋଗୋ ଥିବା ମୁଁ ଦେଖିବାକୁ ଚାହିଁବି, ଇଏ ଯେଉଁ ଗ୍ରୀନ୍ ଲୋଗୋ ରହିଛି ଦେଖିବେ, ଗ୍ରୀନ୍ ଲୋଗୋ ରହିଛି, ସମସ୍ତ ଜିନିଷରେ ସବୁ ଗ୍ରୀନ୍ ଲୋଗୋ ଥିବା ଜିନିଷ ବିକ୍ରି ହେଉଛି। କାହିଁକିନା ଏ ବର୍ଷ ପୁରା ଦେଶୀ ବାଣ ଯାହା ରହିଛି, ଫୁଟିବା ବାଣ ବି ମଧ୍ୟ ବାଦ କରାହେଇଛି। ଆଉ ବଡ଼ କଥା ହେଉଛି ଆଉ 2 ଘଣ୍ଟା ମାତ୍ର, 7ଟାରୁ 9ଟା ଭିତରେ ପୁରା ବାଣ ଫୁଟାଇ ଆଉ ଏନ୍ଜୟ କରିପାରିବେ। ଆଉ ଇଏ ଥିଲା ବାଣ ବଜାର ଦୃଶ୍ୟ, ପୁରା ଖଚାଖଚ ଭିଡ଼ ରହିଛି। ଯେହେତୁ ଆଗକୁ ପାଣିପାଗ ଟିକେ ଚେଞ୍ଜ ହେବାର ଅଛି, ଆଉ ଚେଞ୍ଜ ହେବା ପରେ, ଇଏ ଚେଞ୍ଜ ହେବା ପରେ ପୁରା ଫିର୍ ବି ଲୋକମାନଙ୍କର ଉତ୍ସାହ କମି ନାହିଁ, କାହିଁକିନା ବର୍ଷକୁ ଥରେ ଆସୁଛି ଏଇ ଦୀପାବଳି। ଆଉ ଦୀପର ପର୍ବକୁ ପୁରା ଧୁମଧାମ ଭାବେ ସେଲିବ୍ରେସନ୍ କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।